ସାଙ୍ଗମାନେ।
ହ୍ୟାଲୋ।
ସତରେ ଲୋ।
ହ୍ୟାଲୋ ବାଉଲା।
ଦେଖୁନ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଲୁସୁଲିଆ ମନ୍ଦମଳୟ ପ୍ରବାହିତ ହେଉଛି।
ହ୍ୟାଲୋ।
ସଖୀ।
ହ୍ୟାଲୋ ବାଉଲା।
ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରକୁ ମଣ୍ଡିତ କରିଛି।
ହ୍ୟାଲୋ।
ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ବାଉଲା।
ଆଲୋ ସାଙ୍ଗମାନେ।
ହ୍ୟାଲୋ।
ସତରେ ଲୋ, ଆଜି ତୁମମାନଙ୍କ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଲୋ। ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ କିରା?
ହଁ। ଆଲୋ ସାଙ୍ଗମାନେ।
ହ୍ୟାଲୋ ବାଉଲା।
ତାରକା ମେଲେ ଯେହ୍ନେ ଚନ୍ଦ୍ରମା କାନ୍ତି ଜିଣି, ସେପରି କୃପାବାଲି ସଖୀ ସଜନୀ ଘେନି। ସଖିଲ ସଖିଲ, ଶୁଣ ମୋ ସାଥିଲ, ଫୁଲବନ ମନ ନିଏ କିଣି କିଣି କିଣି। ସଖୀଙ୍କ ମେଲରେ ପ୍ରଜ୍ଞା ସଜନୀ, ସଖୀଙ୍କ ମେଲରେ ପ୍ରଜ୍ଞା ସଜନୀ। ତାରକା ମେଲେ ଯେହ୍ନେ ଚନ୍ଦ୍ରମା କାନ୍ତି ଜିଣି, ସେପରି କୃପାବାଲି ସଖୀ ସଜନୀ ଘେନି। ସଖିଲ ସଖିଲ, ଶୁଣ ମୋ ସାଥିଲ, ସାଥିଲ ସାଥିଲ, ଶୁଣ ମୋ ସାଥିଲ, ଫୁଲ।
ଯେବେଠୁ ମତେ 16 ପୁରିକି 17 ଆରମ୍ଭ ହେଇଛି ନା,
ହଁ ଲୋ ବଉଲ।
ସେତେବେଳଠୁ ମୋ ଅମାନିଆ ମନ ଜମାରୁ ବୁଝି ହଉନି ଲୋ।
ସତରେ କି ଲୋ?
ହଁ ଲୋ ସାଙ୍ଗାତେ, ମୋର କଣ ଯେ ହେଇଛି କାଇଁ ମୁଁ ତ ସେମିତି କିଛି ଜାଣିପାରୁନି।
ଆଲେ ବଉଲ।
ସାଙ୍ଗାତେ।
ଆଜି ନା ଭାରି ସୁନ୍ଦର ଦେଖାଯାଉଛ ଲୋ।
ଆଚ୍ଛା।
ହଁ ଲୋ ବଉଲ।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ତୁମେ ମାନେ କଣ କହିବାକୁ ଚାହୁଁଛ ମ?
ଆଲେ ବଉଲ।
ହଁ ହଁ।
ଆମକୁ ଯେମିତି ଲାଗେ ନା ସ୍ୱର୍ଗରୁ ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ଆଲେ ସାଙ୍ଗମାନେ।
ହଁ ଲୋ ବଉଲ।
ଛି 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 ଛି, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ଲେ ଅପା।
ହଁ ହଁ।
ମନ ଧ୍ୟାନ ଶୁଣିବ ନା?
ଆରେ ବାବା।
ହଁ।
ତୁମେ ମାନେ ପୁଣି ମତେ କଣ କହିବାକୁ ଚାହୁଁଛ? ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ଜମାରୁ ଡେରି ନ କରି ଶୀଘ୍ର ଶୀଘ୍ର କହିଯାଅ।
ହେଲେ ଅପା।
ହଁ ହଁ।
ଖରାପ ଭାବିବନି ତ?
ଆରେ ବାବା, ତୁମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ। ତୁମେ ମାନେ ମତେ କଣ କହିବାକୁ ଚାହୁଁଛ ଆଉ ମୁଁ ପୁଣି ତୁମମାନଙ୍କୁ ଖରାପ ଭାବିବି? ନାଇଁ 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 ନାଇଁ, ସେମିତି କେବେ ହବନି। ଯାହା ଭାବୁଛ ନା ଜମାରୁ ଡେରି ନ କରି ଶୀଘ୍ର ଶୀଘ୍ର କହିଯାଅ।
ତାହେଲେ ଠିକ ଅଛି ନା?
ହଁ ହଁ।
ଏ ଅପା।
ଆଚ୍ଛା।
ଏ ସୁଲ ବୟସୀ ଯୁବା ଧାଙ୍ଗରି ଏ ମଣି ମକରା, ସୁଲ ବୟସୀ ଯୁବା ଧାଙ୍ଗରି ଏ ମଣି ମକରା, ଯୁବା ଧାଙ୍ଗରା ଦେଖି ବାହାର ବରା।
ଆରେ ସାଙ୍ଗମାନେ।
ହ୍ୟାଲୋ।
ଛି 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 ଛି, କଣ ଇଆଡ଼େ ସିଆଡ଼େ କହିଯାଉଛ ମ? ଯାହା କହିବାକୁ ଚାହୁଁଛ ନା ଏମିତି ବୁଲେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ମୁଁ ବୁଝିପାରିବି।
ଠିକ ଅଛି ନା?
ହଉ ହଉ, ଠିକ ଅଛି।
ଏ ଅପା।
ଆଚ୍ଛା।
ତାହେଲେ ଶୁଣାଲା।
ହଉ ହଉ।
ଏ ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା କହିଦିଆ ଗୋ ଆମକେ।
ହାୟ।
ଆରେ ବାବା।
ଏ ଅପା, ଜାନି ଗଲୁ ତୁମର ପ୍ୟାର,
ଏ
ହେଟା ତୋର ପହେଲା ପ୍ୟାର, ଅପାଲ ମର ହେଟା ତୋର ପହେଲା ପ୍ୟାର।
ଆରେ ସାଙ୍ଗମାନେ।
ମାନେ କଣ ଯେ ସବୁ କହୁଛ? କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
ସତେ କିଲୋ?
ନାଇଁ।
ହେଲେ ଅପା।
ହଁ।
ଆଉ ଟିକେ ଅଛି ଲୋ।
ଆଚ୍ଛା।
ହଁ।
ଆଗକୁ ପୁଣି କଣ କହିବାର ବାକି ଅଛି?
ଅଛି ଲୋ।
ତାହେଲେ ଡେରି କରୁଛ କାହିଁକି? ଶୀଘ୍ର ଶୀଘ୍ର କହୁନ।
ଠିକ ଅଛି ଲୋ।
ହଁ।
ଆଖି ତୁମ ଝୁମରା ନାଇଁ ମନ ତ ନା ବନା, ଦମ ଧର ଆଇବ ବର ହଏ ମନ ବିନା। ଆଖି ତୁମ ଝୁମରା ନାଇଁ ମନ ତ ନା ବନା, ଦମ ଧର ଆଇବ ବର ହଏ ମନ ବିନା। ମନ ଜାନିଛେ ମନ କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଯା ତାହାକେ। ମନ ଜାନିଛେ ମନର କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଯା ତାହାକେ। ଜାନି ଗଲୁ ତୁମର ପ୍ୟାର, ପହିଲା ଜାନି ଗଲୁ ତୁମର ପ୍ୟାର, ପ୍ୟାର, ପ୍ୟାର। ହେଟା ତୋର ପହେଲା ପ୍ୟାର, ଅପା ଲୋ ମୋର, ହେଟା ତୋର ପହେଲା ପ୍ୟାର। ହେଟା ତୋର ପହେଲା ପ୍ୟାର, ଅପା ଲୋ ମୋର, ହେଟା ତୋର ପହେଲା ପ୍ୟାର।
ଆଲୋ ଏ ସାଙ୍ଗମାନେ। ଏ ଶୁଣ, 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 ଶୁଣ। ତୁମେମାନେ ସେଇ ପଟକୁ ଦେଖିପାରୁଛ ନା ନାଇଁ? ସେଇ ପଟକୁ ଦେଖୁନ।
କଣ କିଲୋ?
ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସୁଛି।
ହ୍ୟାଲୋ।
ଆହା, କି ମନୋରମ ଦୃଶ୍ୟ! ଏମିତିକା ଦୃଶ୍ୟ ଦେଖି ମୋ ଅମାନିଆ ମନଟା ଜମାରୁ ସ୍ଥିର ହୋଇ ରହିପାରୁନି ଲୋ।
ସତରେ କିଲୋ?
ହଁ ଲୋ ସଙ୍ଗାତେ, ମୋର କଣ ଯେ ହେଇଛି କାଇଁ?
ଏ ଅପା।
ମୁଁ ତ ସେମିତି କିଛି ଜାଣିପାରୁନି।
ତମକୁ ପ୍ରେମ ହେଇଛି ଲୋ, ପ୍ରେମ।
କଣ ହେଲା? ନାଇଁ, ନାଇଁ, ନାଇଁ। ମୋତେ ପ୍ରେମ ଫେମ କିଛି ହେଇନି।
ଆରେ ବାବା, ଲୁଚଉଛୁ କାହିଁକି? କହିଦଉନ।
ଆଲେ ସାଙ୍ଗମାନେ।
ହଁ ଲୋ।
ମୋତେ ଆଉ ସେ ପ୍ରେମ ପିରତି ବିଷୟରେ ଜମାରୁ କୁହନି ଲୋ, ଜମାରୁ କୁହନି ସଙ୍ଗାତେ।
ହଁ ଲୋ।
ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। କେବେ କେମିତିକା ହୁଏ, କେବେ କେମିତିକା ହୁଏ, କେବେ କେମିତିକା ହୁଏ ଜଣା ପଡ଼େନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ।
ଏମିତିକା ପାଠ, ପ୍ରେମ ଏମିତିକା ପାଠ ଭୁଲି ହୁଏନି। ଆଉ କହନା କହନା ସଜନୀ ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ ସେଇ ପ୍ରେମ କାହାଣୀ। ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ଏ ଶୁଣ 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 ଶୁଣ, ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି। ସେପଟେ ମାମୁଁ ମୋତେ ଅପେକ୍ଷାରେ ଥିବେ।
ହ୍ୟାଲୋ ବାଉଲା।
ସାଙ୍ଗାତି।
ହ୍ୟାଲୋ।
ତୁମେମାନେ ତ ଜାଣିଛ ମୋ ମନର କଥା।
ହ୍ୟାଲୋ।
ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ହ୍ୟାଲୋ।
ମାମୁଙ୍କ ଠାରେ ଲାଲନ ପାଳନ ହେଇ ଛୋଟରୁ ବଡ଼ ହେଇଛି। ହେଲେ ସାଙ୍ଗମାନେ, ସେପଟେ ମାମୁଁ ମୋତେ ଦଣ୍ଡରେ ଦେଖି ବିଚଳିତ ହେଇଯାଉଥିବେ।
ହ୍ୟାଲୋ।
ହଁ ପରା।
ଆଜି ପରା ଆମ ପାଠପଢ଼ାର ଶେଷ ଦିନ।
ହ୍ୟାଲୋ।
ଏଣୁ ଜମାରୁ ଡେରି କରନି, ଚାଲ ଚଞ୍ଚଲେ ଚଞ୍ଚଲେ ଫେରିଯିବା ନିଜ ନିଜ ବାସଭବନକୁ।
ଠିକ ଅଛି ଲୋ।
ହଁ।
ହେଲେ ଅପା।
ହଁ।
କାଲିକେ ପୁଣି ଥରେ ଆସିବା ଲୋ।
ଆଚ୍ଛା, ହଉ ହଉ, ଠିକ ଅଛି। ହେଲେ ସାଙ୍ଗମାନେ, ଆଜି ପାଇଁ ତ ସମୟ ଅନେକ ହେଲାଣି, ଏଣୁ ଜମାରୁ ଡେରି କରନି, ଚାଲ ଚାଲ।
ହଁ। ଠିକ ଅଛି ଲୋ।
ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ଯିବା ଲୋ, ଯିବା।
ଠିକ ଅଛି, ଚାଲ ସାଙ୍ଗମାନେ।